ବଢୁଛି ଶୀତ, 15 ଡିଗ୍ରୀ ତଳେ 24 ସହରର ତାପମାତ୍ରା। କେନ୍ଦୁଝର ସବୁଠାରୁ ଥଣ୍ଡା ସହର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଷ୍ଣୁ ଦେଓ ସାଏ। ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଯାଦବ। 4 ବର୍ଷର ଶିଶୁକୁ କୁକୁର ଝୁଣି ମାରିବା ଘଟଣା, 10 ଲକ୍ଷ ଗଣିବ ପୁରୀ ପୌରପାଳିକା। ଭବାନୀପାଟଣା, ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ନୂଆଦିଲ୍ଲୀ ଲୋକସଭାରେ ଦର୍ଶକ ଗ୍ୟାଲେରୀରୁ ଡେଇଁଲେ ଦୁଇ ଅଜ୍ଞାତ ଯୁବକ। ଯୁବକଙ୍କୁ କାବୁ କରି ସୁରକ୍ଷାକର୍ମୀ ଜିମା ଦେଲେ ସାଂସଦ। ରବି ଟକିଜ ଛକରେ ଗଣେଶ ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି, ଦୁଇ ଗିରଫ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା। ଛତିଶଗଡ଼ରେ ନକ୍ସଲ ଆକ୍ରମଣ, ଜଣେ ଯବାନ ଶହୀଦ, ଜଣେ ଆହତ। ଜଳେଶ୍ୱରରୁ 300 ଗ୍ରାମର ଧଳା ଜହର ଜବତ। ଜବତ ଧଳା ଜହର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା।